ଆସନ୍ତୁ ଆସନ୍ତୁ ମଣିମା, ମାଣିକ ପାଟଣାର ଜନସାଧାରଣ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟସ୍ତ। ଆସନ୍ତୁ, ବିଜେ କରନ୍ତୁ।
ଆଉ ଡେରି କାହିଁକି? ସେ ଦି ଜଣଙ୍କୁ ମଣିମାଙ୍କ ସାମ୍ନାକୁ ଡକାଯାଉ।
ଆଉ ରୁହ, ମଣିମାଙ୍କ ନିର୍ଦ୍ଦେଶ ପ୍ରଥମେ ସେ ଝିଅର ବାପୁ ଏଠି ଡାକିବା ଦରକାର।
ଡାକ।
ନଖିଆ ଦାସ, ନଖିଆ ଦାସ, ମଣିମାଙ୍କ ସାମ୍ନାରେ ଉପସ୍ଥିତ ହୁଅ।
କ୍ଷମା କରିବେ ମଣିମା, ଇଏ ହେଲେ ନଖିଆ ଦାସ। ୟାର ପାଣି ନହେଲେ ଚଳିବ, ହେଲେ ବିନା ଆସ୍କା ଫଟରେ ୟାର ଦିନ ହୁଏନି, ରାତି ବି ହୁଏନି। ଦେଖୁନାହାନ୍ତି, ନିଶାରେ ଟଳଟଳ ହେଇକି ଭୂଇଁ ତାଡୁଛି।
ବାବୁ,
ତମେ ନଖିଆ ଦାସ?
ମୋ ବାପା ନା ନବଗଣ ଦାସ, ତା ବାପା ନା ଶ୍ରୀହରି ଦାସ, ତା ବାପା ନା ବାସୁଆ ଦାସ, ଆଉ ତା ବାପା ନା ବିକଳି ଦାସ।
ଆରେ ସେଟା ମଲାଣିବେ। ଆଉ କହ, ତୋ ଝିଅ ରାଧା କଣ କରୁଛି ଜାଣିଛୁ?
ହଁ, ଜାଣିଛି। ଖାଉଛି, ପିଉଛି, ଖେଳୁଛି, ବୁଲୁଛି, ରାତି ହେଲେ ତା ରୁମରେ କବାଟ ଦେଇକି ଶୋଉଛି। ଶୋଉଛି କି ନାହିଁ ମୁଁ କହିପାରିବିନି ମୁଁ।
ଏ ନଖିଆ ଦାସ, ତମ ଝିଅ ରାଧା କଣ କରୁଛି ଜାଣିଛ ନା ନାହିଁ? ତମ ଝିଅ ରାଧା ଗୋଟେ ଯୁବକ ସହିତ ମିଳାମିଶା କରୁଛି। ସେମାନେ ସମୁଦ୍ର କୂଳ ଝାଉଁ ବଣରେ ଘଣ୍ଟା ଘଣ୍ଟା ବିତଉଛନ୍ତି। ଏ କଥାରେ ଜାଣିଛ ନା ନାହିଁ?
ଜାଣିଛି।
ଜାଣିছে।
ମାନେ
ବାବୁ କହୁଛି। ବାବୁ, କିଏ ଶୁଣିବ? ତମେ ଶୁଣିବ ନା ସେ ଶୁଣିବ?
ତାକୁ କୁହ, ତାକୁ କୁହ।
ବାବୁ, ତାର ବାହା ହବାର ବୟସ ହେଇଗଲାଣି। ତା ସାଙ୍ଗସାଥି ମାନେ ସମସ୍ତେ ଭାଇ ପିଲା ଛୁଆର ବାହା ହେଇଗଲେଣି। ମୁଁ ମଦୁଆଟା, ଯାହା ରୋଜଗାର କଲି ସବୁ ମଦ ପିଇଦେଲି, ତାକୁ ବାହା ଦେଇପାରିଲିନି। ଯଦି ସେ କାହାକୁ ଭଲ ପାଇଲା, ଖେଳିଲା, ବୁଲିଲା, ମୁଁ ଖୁସି। ଇଂରାଜୀରେ ହାପି।
ତମକୁ କଣ ଆମ କେଉଟ ସମ୍ପ୍ରଦାୟର ରୀତିନୀତି ବିଷୟରେ ଅଜଣା ଅଛି? ତମେ କଣ ଜାଣିନ ଆମ ସମ୍ପ୍ରଦାୟର ଝିଅ ଜଣେ ସେଇ ଯୁବକକୁ ବିବାହ କରିବ ଯେ ବିବାହ ପରେ ତାର ସମସ୍ତ ଦାୟିତ୍ୱ ନେଇପାରିବ, ତା ଭରଣ ପୋଷଣ କରିପାରିବ।
ପାରିବି, ସେ ବିଶ୍ୱାସ ମୋର ମୋ ଉପରେ ଅଛି। ମୁଁ କହିପାରୁନି ମୁଁ ରାଧାକୁ କ୍ଷୀର ମୁହଁରେ ଭସେଇ ଦେବି, କିନ୍ତୁ ଏତିକି ପ୍ରତିଶ୍ରୁତି ଦଉଛି ମୁଁ ରାଧାକୁ କେବେ ଭୋକ ଉପାସରେ ରଖିବିନି।
ହଁ, ସେ ଠିକ ପାରିବ ବାବୁ, ସେ ଠିକ ପାରିବ। ଆମେ ଯେତେ କେଉଟ ସମୁଦ୍ରକୁ ମାଛ ମାରିବାକୁ ଯାଉ, ସବୁଠାରୁ ବେଶୀ ମାଛ ମାରିଲା ଯାଏ ଧରେ।
ହେଲେ ତା ପ୍ରମାଣ ଦରକାର।
ପ୍ରମାଣ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି, ଆଜି ଅମାବାସ୍ୟା। ଆଜି ସନ୍ଧ୍ୟା ହେବା ପୂର୍ବରୁ ତମେ ସମୁଦ୍ର ମଝିରେ ଥିବା କୁମାରୀ ଦ୍ୱୀପକୁ ଯିବ। ଆଉ କୁମାରୀ ଦ୍ୱୀପରେ ଥିବା ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ ଆସନ୍ତାକାଲି ମା ଜୁନେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ହବ। ପାରିବ? ପାରିବ? କୁହ, ପାରିବ ତମେ?
ହଁ, ମୁଁ ପାରିବି।
ଅମାବାସ୍ୟା ରାତିରେ ସମୁଦ୍ର ଅଶାନ୍ତ ରହେ, ଉଚ୍ଚରୁ ଉଚ୍ଚ ଲହରୀ ଆସେ। ସେଦିନ କୁମାରୀ ଦୀପକୁ ଯିବାର ଅର୍ଥ ଜାଣି ଶୁଣି ନିଜ ଜୀବନକୁ ବିପଦ ମୁଖ ଠେଲିଦେବା।
ଗଲା, ବାହାଘର ତାହେଲେ ହେଇପାରିବନି, ବାହାଘର ଅସମ୍ଭବ ହବ।
ଆରେ କଣ ପାଇଁ ହେଇପାରିବନି? ଶୁଣ, କୁମାରୀ ଦ୍ୱୀପରେ ଥିବା ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ ୟା ସହିତ ବାହାଘର ହବ, ଆଉ ନହେଲେ ଇଏ ଫୁଲ ଆଉ କାହା ବିଛଣାକୁ ଯିବ। ବିଚାର ତମେ କରିବ, ଏବେ ତମେ ବିଚାର କରିବ।
ମୁଁ ତୋତେ ବାହା କଲି, ତୁ କୁଆଡେ ଯିବୁ ରାଜା ବାବୁ, ତୁ କୁଆଡେ ଯିବୁ?
ଆରେ ତୁ ଭୟ କରୁନୁ। ତୁ କଣ ଜାଣିନୁ ଅମାବାସ୍ୟା ଅନ୍ଧାର, ଅମାବାସ୍ୟା ଅନ୍ଧାରେ ଯେ ଆଲୋକ ସାଜି ରାସ୍ତା ଦେଖେ, ସେଇ ପ୍ରେମ।
ଯିଏ ସମୁଦ୍ର ଛାତି ଚିରି କୂଳକୁ ଫେରି ଆସେ, ସେଇ ପ୍ରେମିକ। ଆରେ, ତୋର କଣ ମତେ ବିଶ୍ୱାସ ନାହିଁ?
ନାହିଁ, ମୋର କାହା ଉପରେ ବିଶ୍ୱାସ ନାହିଁ, କାହା ଉପରେ ଭରସା ନାହିଁ। ଅମାବାସ୍ୟାର ଅନ୍ଧାର ଉପରେ ନାହିଁ, ସେ ଅଶାନ୍ତ ସମୁଦ୍ର ଉପରେ ନାହିଁ, କାହା ଉପରେ ଭରସା ନାହିଁ, କାହା ଉପରେ ବିଶ୍ୱାସ ନାହିଁ। ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ?
ଇ ରାଧା, ମୋ ପ୍ରେମ ଉପରେ ଅଛି ତ?
ତୋ ପାଇଁ କରିଛି।
ସାତ ଜନମକୁ ତୋର ହେଲି ମୁଁ, ସାତ ଜନମକୁ ତୋର